ସକାଳୁ ଉଠୁ ଉଠୁ ସହି ପାରୁନାହାନ୍ତି ବାପା। ଆଉ ପାଖରେ ସମସ୍ତେ ତାଙ୍କୁ ଅନେକ ବୁଝାଉଛନ୍ତି, ହେଲେ ମଧ୍ୟ ବାପା କଇଁ କଇଁ କାନ୍ଦୁଛନ୍ତି ଆଉ ଚାଲି ଯାଉଛି ଚେତା। ହଁ ଆଜ୍ଞା, ଶହୀଦ ପୁଅ ସରୋଜ ଯେତେବେଳେ ଯବାନ ଭାବେ ଡ୍ୟୁଟିରେ କାର୍ଯ୍ୟ କରୁଥିଲେ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭିଡ଼ିଓ କଲ୍ କରି ବାପା ସହିତ କଥା ହେଉଥିଲେ ଆଉ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରିବା ସହିତ ବାପା କେମିତି ଅଛନ୍ତି, କ'ଣ କରୁଛନ୍ତି, ଗୋଟି ଗୋଟି କରି କଥା ହେଉଥିଲା। ଏମିତିକି ଯେତେବେଳେ ଡ୍ୟୁଟିରୁ ଛୁଟି ନେଇ ଘରକୁ ଆସୁଥିଲେ, ସେତେବେଳେ ବାପାଙ୍କୁ ଛାଡ଼ି ଡ୍ୟୁଟି ଯିବାକୁ ଇଚ୍ଛା କରୁନଥିଲେ ସରୋଜ। ସରୋଜଙ୍କ ମନ ବି କଷ୍ଟରେ ରହୁଥିଲା, କାରଣ ଘର ପରିବାରକୁ ଛାଡ଼ି ଦୂରକୁ ଯିବାକୁ ତାଙ୍କୁ କଷ୍ଟ ଅନୁଭବ ହେଉଥିଲା। ହେଲେ ତଥାପି ଦେଶର ସେବା କରିବା ପାଇଁ ପୁଅ ସରୋଜ ଚାଲି ଯାଉଥିଲା ଡ୍ୟୁଟି କରିବାକୁ। ହେଲେ ମଝିରେ ମଝିରେ ଭିଡ଼ିଓ କଲ୍ କରି ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରୁଥିଲା। ହେଲେ ସେଇ ପୁଅ ଆଜି ଶହୀଦ ହୋଇଗଲା। କାଲି ଯେତେବେଳେ ମଶାଣିରେ ଶହୀଦ ପୁଅ ଜଳି ଯାଉଥିଲେ, ସେତେବେଳେ ବାପାଙ୍କ ଛାତିରେ ଅସହ୍ୟ ଯନ୍ତ୍ରଣା ମାଡ଼ି ବସୁଥିଲା। ଦେଖୁ ଦେଖୁ ଚେତା ଚାଲି ଯାଉଥିଲା ଆଉ ସମସ୍ତେ ବୁଝାଉଥିଲେ, ତମ ପୁଅ ଅମର ହୋଇଗଲେ, ସବୁଦିନ ପାଇଁ ଶହୀଦ ହୋଇଗଲେ, ତୁମେ ଗର୍ବ କରିବା କଥା। ଆଉ ବାପା କାନ୍ଦି କାନ୍ଦି କୁହେ, ଦେଶ ପାଇଁ ସିନା ପୁଅ ଶହୀଦ ହୋଇଗଲା, ବାପା ପାଇଁ ପୁଅ ରହିଲା ନାହିଁ। ମୁଁ ଏଇ ମଶାଣିରେ ଜଳିଥାନ୍ତି, ମୋ ପୁଅ ଦେଖିଥାନ୍ତା। ହେଲେ ଆଜି ମୋ ପୁଅ ଜଳୁଛି, ମୁଁ ଦେଖୁଛି। କେତେ ହତଭାଗା ବାପାଟେ ମୁଁ, ଏମିତି ପୁଅର ଦୃଶ୍ୟକୁ ଦେଖିବାକୁ ପଡୁଛି। ଆଉ ଏଇ ସବୁ କଥା ଭାବି ଭାବି ବାପା ଅସୁସ୍ଥ ହୋଇ ପଡୁଛନ୍ତି। ଆଉ ପରିବାର ଲୋକେ ବାରମ୍ବାର ବାପାଙ୍କୁ ବୁଝାଉଛନ୍ତି, ଛାତିରେ ହାତ ମାରି ଦମ୍ଭ ଦେଉଛନ୍ତି ବାପାଙ୍କୁ। କିନ୍ତୁ ଆଜି ଏ ବାପାଟି ଯେମିତି ପୁରା ଅସହାୟ ହୋଇପଡ଼ିଛି। ପୁଅ ଯବାନ ଭାବେ କାର୍ଯ୍ୟ କରୁଥିବା ବେଳେ ସାହି ପଡ଼ୋଶୀ ସମସ୍ତଙ୍କୁ ଛାତି ଫୁଲାଇ କହୁଥିଲେ, ମୋ ପୁଅ ଯବାନ, ସେ ଦେଶ ପାଇଁ ଲଢ଼ୁଛି। ହେଲେ ଆଜି ସେହି ଶହୀଦ ପୁଅ ଆଉ ଏଇ ଦୁନିଆରେ ନାହାନ୍ତି। ଆଉ ସହିପାରୁନି କଥାକୁ ବାପା। Bureau report, Odisha Bhaskar.